ମୁଖ୍ୟତଃ ଯେଉଁ ବିଷୟ ଏ ରିପୋର୍ଟ କାର୍ଡରେ ରହିଛି, ସେ ରହିଛି ପୁରୀର ସଂସ୍କୃତିର ପ୍ରଚାର ଏବଂ ପ୍ରସାର, ସେ ସନ୍ଦର୍ଭରେ ମୁଁ କ'ଣ କରିଛି, ପୁରୀରେ ରାଜରାସ୍ତାକୁ ନେଇକି ଯେଉଁ ବିକାଶ ଆଉ ବିସ୍ତାର ହେଇଛି ସେ ବିଷୟରେ, ରେଳ ସେବାକୁ ନେଇକି କୋଉଭଳି ଭାବେ ବିକାଶ କାର୍ଯ୍ୟ ପୁରୀରେ ହେଇଛି ସେ ବିଷୟରେ ଆମେ କଥା ହେବା, ଦିବ୍ୟାଙ୍ଗ ଓ ଯେଉଁମାନେ ବଞ୍ଚିତ ତାଙ୍କ ପାଇଁ ଆମେ କ'ଣ ସହଯୋଗ କରିଛୁ ତାହା ମଧ୍ୟ ଆପଣଙ୍କୁ ଜଣେଇବା, ପୁରୀରେ ଡାକ ସେବାକୁ ନେଇକି କୋଉଭଳି ଭାବେ ଆମେ ଅନବରତ କାମ କରିଛୁ ତାକୁ ମଧ୍ୟ ଆପଣଙ୍କ ଆଗରେ ରଖିବା। ତତ୍ସହିତ କୃଷକ ଯିଏ ଗୋଟେ ମହତ୍ୱପୂର୍ଣ୍ଣ ଅଙ୍ଗ ଆମର ସମାଜର, ଆମର ଅନ୍ନଦାତା, ଆମ ଅନ୍ନଦାତାଙ୍କ ପାଇଁ କ'ଣ ବିକାଶ କାର୍ଯ୍ୟ ଆମେ କରିଛୁ ତାକୁ ଆପଣଙ୍କ ସମକ୍ଷରେ ରଖିବା। ସମାଜର ଅନ୍ୟ ଅନ୍ୟ ବର୍ଗ, ସମାଜର ଆପଣ ଦେଖନ୍ତୁ, ସେମାନେ କୃଷକ ହୁଅନ୍ତୁ, ମତ୍ସ୍ୟଜୀବୀ ହୁଅନ୍ତୁ, ବୁଣାକାର ହୁଅନ୍ତୁ, କଳାକାର ହୁଅନ୍ତୁ, ତାଙ୍କ ପାଇଁ ଆମେ କ'ଣ କରିଛୁ ବିଗତ ୫ ବର୍ଷରେ ତାହା ମଧ୍ୟ ଆପଣଙ୍କ ଆଗରେ ଉପସ୍ଥାପିତ କରିବା। ଫନି ହଉ, ବନ୍ୟା ହଉ, ବାତ୍ୟା ହଉ, ଘର ପୋଡ଼ି ହଉ, ଯେତେବେଳେ ଏସବୁ ଅଘଟଣ ଘଟିଛି, ଦୁର୍ଘଟଣା ହେଇଛି, ତାହା ପାଇଁ ଆମେ କ'ଣ କରିଛୁ ସେ ବିଷୟ ମଧ୍ୟ ଆପଣଙ୍କ ପାଇଁ ରଖିବା। ବିଦ୍ୟୁତୀକରଣ କୋଉଭଳି ଭାବେ ସୋଲାର ଲାଇଟ୍, ଯାହା ନରେନ୍ଦ୍ର ମୋଦିଙ୍କ ଗୋଟେ ସ୍ୱପ୍ନ, ତାକୁ ସାକାର କରିବା ପାଇଁ ଆମେ କ'ଣ କରିଛୁ ଆପଣଙ୍କ ଆଗରେ ରଖିବା। ମହିଳା ସଶକ୍ତିକରଣ ପାଇଁ ଯାହା ବି କରିଛୁ ତାହା ଆମେ ଆପଣଙ୍କ ଆଗରେ ରଖିବା ଏବଂ ଓଡ଼ିଶାର ଧରୋହର, ମନ୍ଦିର, ସଂସ୍କୃତି ଇତ୍ୟାଦିକୁ କୋଉଭଳି ଭାବେ ଆମେ ତାକୁ ବଞ୍ଚେଇ ରଖିପାରିବା ତାହା ପାଇଁ ଯାହା ପ୍ରୟାସ କରିଛୁ ତତ୍ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିବା।